ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି ପଶୁପକ୍ଷୀ। ଲକଡାଉନ ଓ ସଟ୍ଡାଉନରେ ଏବେ ପଶୁପକ୍ଷୀଙ୍କର ସାହାରା ପାଲଟିଛନ୍ତି ପିପୁଲ ଫର୍ ଆନିମଲ ସଂସ୍ଥା। ଏମାନଙ୍କୁ ଖାଇବାକୁ ଦେଉଛନ୍ତି ଆଉ ଏହି ସଂସ୍ଥାର କର୍ମକର୍ତ୍ତା।
କେତେବେଳେ ଲକଡାଉନ ତ କେତେବେଳେ ସଟ୍ଡାଉନ, ଦୋକାନ ବଜାର ବନ୍ଦ, ଲୋକଙ୍କ ଯାତାୟାତ ବି ନାହିଁ। ଏହାରି ଭିତରେ ରାଜଧାନୀରେ ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି ପଶୁପକ୍ଷୀ। ଏମାନଙ୍କ ଭିତରେ ଅଛନ୍ତି ବୁଲା ଗାଈଗୋରୁ ଓ କୁକୁର। ସ୍ଥିତି ବିଗୁଡ଼ୁଥିବା ବେଳେ ଲଗାତାର 100 ଦିନ ଉପରେ ହେଲାଣି ଏମାନଙ୍କୁ ଖାଦ୍ୟ ଦେଇ ଆସୁଛନ୍ତି ପିପୁଲ ଫର୍ ଆନିମଲ ସଂସ୍ଥାର କର୍ମକର୍ତ୍ତା। ରାସ୍ତା ସାରା ବୁଲି ବୁଲି ବୁଲା ଗାଈ, ଷଣ୍ଢ ଓ କୁକୁରଙ୍କୁ ଏମାନେ ପରସି ଦେଉଛନ୍ତି ଖାଦ୍ୟ। ସବୁଠାରୁ ବଡ଼ କଥା ହେଉଛି, ଛୋଟ ଛୋଟ ପିଲାମାନେ ଏଥିରେ ସାମିଲ ହୋଇଛନ୍ତି।
ବାବା ଫାଷ୍ଟ ଆସନ୍ତି ହେରି ସକାଳୁ, ଫାଷ୍ଟ ଆସିବେ ହେରି, ତାପରେ ବାଦାମ ହଉ ବିସ୍କୁଟ୍ ହଉ ଯାହା ନେଇକି ଆସିବେ, ତାପରେ ମାଙ୍କଡ଼ଙ୍କୁ ଖୁସିରେ ଖୁଆଇବେ। ତାପରେ ସେଇଠୁ କିନା ମୁଁ ବି ଆସିବି ଖାଇବା ନେଇକି ବାବାଙ୍କ ପାଇଁ। ତାପରେ ତାଙ୍କ ସହିତ ମିଶିକି ତାଙ୍କ ସହିତ ବି ମାଙ୍କଡ଼ଙ୍କୁ ବାଦାମ ହଉ ଅଙ୍ଗୁର ହଉ ଯାହା ହେଲେ ନେଇକି ଆଇଥିବୁ ତାଙ୍କୁ ଦେବୁ।
110 ଦିନ ହେଲାଣି ଏମିତି ଆନିମଲ୍ସ ମାନଙ୍କୁ ଫିଡ଼ିଂ କରାଉଛୁ। ଲକଡାଉନରେ ବହୁତ ଲୋକମାନେ ହଇରାଣ ହେଉଛନ୍ତି, ଖାସ କରିକି ଏଇ ପାଟି ଫିଟୁନଥିବା ଜୀବଜନ୍ତୁମାନେ। ଆଉ ଆମକୁ ଏଇ ଟାଇମ୍ରେ ଏମାନଙ୍କୁ ଖାଦ୍ୟ ଦେଲା ବେଳକୁ ବହୁତ ଭଲ ଲାଗୁଛି। ଆମେ ଏତିକି ସାହାଯ୍ୟ କରିପାରୁଛୁ, ଏଇଟା ୟାଠାରୁ ପୁଣ୍ୟର କଥା ଆଉ କିଛି ନାହିଁ।
4 ମାସ ହେବ ଖଣ୍ଡଗିରି ପାହାଡ଼ ବନ୍ଦ ହୋଇଯିବାରୁ ସେଠାରେ ରହୁଥିବା ଶହ ଶହ ମାଙ୍କଡ଼ଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ପର୍ଯ୍ୟଟକଙ୍କଠାରୁ ଖାଇ ବଞ୍ଚୁଥିଲେ ଏହି ମାଙ୍କଡ଼ମାନେ। ପିପୁଲ ଫର୍ ଆନିମଲ୍ସର ସଦସ୍ୟମାନେ ଏମାନଙ୍କ ବନ୍ଧୁ ସାଜି ଜୀବନ ବଞ୍ଚାଇ ରଖିଛନ୍ତି। କେବଳ ପଶୁପକ୍ଷୀ ନୁହେଁ, ପାରା ଓ ଅନ୍ୟ ପକ୍ଷୀଙ୍କ ଜୀବନ ବଞ୍ଚାଇବାରେ ଏହି ସଂସ୍ଥାର ସଦସ୍ୟମାନେ ଲାଗିପଡ଼ିଛନ୍ତି। ଭୁବନେଶ୍ୱରରେ 4ଟି ଟିମ୍ ହୋଇ ଏହି କାର୍ଯ୍ୟ କରୁଛନ୍ତି ସେମାନେ।
ପିପୁଲ ଫର୍ ଆନିମଲ୍ସ ତରଫରୁ ଆମେ ଆରମ୍ଭରୁ ମାର୍ଚ୍ଚ 22ଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ, ଆଜି ଆମର 110 ଦିନ ହେଲାଣି। ଆମେ ବିଭିନ୍ନ ଜାଗାରେ ଭୁବନେଶ୍ୱରରେ ଇନଫୋସିସ୍ ଏରିଆ, କିଟ୍ ଏରିଆ, ପଟିଆ, ଚନ୍ଦ୍ରଶେଖରପୁର, ଆପଣଙ୍କର ବରମୁଣ୍ଡା bus stand, CET campus, OUAT campus, Vanivihar campus, Ramadevi campus ଏବଂ ମେନ୍ ଷ୍ଟ୍ରିଟ୍ ସବୁ ଯେଉଁଠି କୁକୁରମାନେ ପାଉନାହାନ୍ତି ଖାଇବାକୁ, ବିଭିନ୍ନ ଜାଗାରେ ଆମେ ଗାଡ଼ି ଯାଉଛି, ଭଲେଣ୍ଟିୟର୍ସ ମାନେ ଯାଉଛନ୍ତି, ସେଠି ଫିଡ଼ିଂ କରୁଛନ୍ତି ଡଗ୍ସମାନଙ୍କୁ। ଡେଲି ମଙ୍କି ଯେଉଁ ଅଛନ୍ତି ଖଣ୍ଡଗିରି ଆଉ ଶିଖରଚଣ୍ଡୀରେ, ସେମାନଙ୍କୁ ଡେଲି ଖାଇବାକୁ ଦିଆଯାଉଛି ମଙ୍କିଜ୍ ମାନଙ୍କୁ।
ରାସ୍ତା କଡ଼ରେ ଖାଦ୍ୟ ଅନ୍ୱେଷଣରେ ବୁଲୁଥିବା ପଶୁପକ୍ଷୀଙ୍କୁ ଖାଦ୍ୟ ଯୋଗାଉଥିବା ପିପୁଲ୍ସ ଫର୍ ଆନିମଲ୍ସର ସଦସ୍ୟମାନେ ବି କରୋନା ଯୋଦ୍ଧାର କାର୍ଯ୍ୟ କରିଚାଲିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.